ଆଜି ସର୍ବଭାରତୀୟ ସ୍ତରର ଧର୍ମୀୟ ସଂଗଠନ କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ ତରଫରୁ ପୁରୀସ୍ଥିତ ଭକ୍ତ ସାଲବେଗ ପୀଠରେ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଓ ତତ୍ପରେ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ କୋଭିଡ-19 ନିୟମାବଳୀ ମାନି ସାମୂହିକ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ଦିନ 9 ଘଣ୍ଟା 30 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 10 ମଧ୍ୟରେ ସମାପନ କରାଯାଇଥିଲା। ଏଥିରେ ସଂଗଠନର ସବୁ ସଦସ୍ୟ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ଦୁବେ, ଶ୍ରୀ ସଞ୍ଜୀବ ମିଶ୍ର ରାଷ୍ଟ୍ରୀୟ ପ୍ରଭାରୀ, ଦିଲ୍ଲୀପ ଦାସ ରାଷ୍ଟ୍ରୀୟ ସମ୍ପାଦକ, ଶ୍ରୀ କୃତିବାସ ରଥ ରାଜ୍ୟ ଉପସଭାପତି, ଶ୍ରୀ ସ୍ୱାଧୀନ ମିଶ୍ର ସଚିବ, ଶ୍ରୀ ମତିଲିନୁ ମିଶ୍ର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ, ସୁଭାଷ ମିଶ୍ର, ଶ୍ରୀ ତାପସ ଦ୍ୱିବେଦୀ ଲିଗାଲ ଆଡଭାଇଜର, ଶ୍ରୀମତୀ ବିଦ୍ୟୁତଲତା ମହାନ୍ତି ମିଡିଆ ପ୍ରଭାରୀ, ସ୍ୱାତିସ୍ମିତା ମହାପାତ୍ର, ଲୋକନାଥ ନାୟକ, ଶ୍ରୀନିବାସ ସ୍ୱାଇଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଦୟାନିଧି ପଣ୍ଡା ପୁରୀ ଜିଲ୍ଲା ସଚିବ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ଆଇନ ଶୃଙ୍ଖଳା, କୋଭିଡ-19 ନିୟମାବଳୀକୁ ମାନି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। Bureau report, Jyotiprabha news.